ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ଜହ୍ନ, ବାଘ ଏବଂ ପୋଲିସ ଏମାନଙ୍କୁ କାହିଁକି ମାମୁଁ କୁହାଯାଏ। ଜହ୍ନ। ଯେତେବେଳେ ଦେବତା ଓ ଦାନବମାନଙ୍କ ମଧ୍ୟରେ ସମୁଦ୍ର ମନ୍ଥନ ହୋଇଥିଲା, ସମୁଦ୍ର ଗର୍ଭରୁ ଅନେକ ମୂଲ୍ୟବାନ ଦ୍ରବ୍ୟମାନ ବାହାରିଥିଲା। ସେସବୁ ଦ୍ରବ୍ୟକୁ ଦେବତା ଓ ଦାନବମାନେ ସମାନ ଭାବରେ ଭାଗ କରିନେଲେ। ସମୁଦ୍ର ଗର୍ଭରୁ ଲକ୍ଷ୍ମୀ ଏବଂ ଜହ୍ନ ମଧ୍ୟ ଜନ୍ମ ନେଇ ଗୋଟିଏ ଗର୍ଭରୁ ଦୁଇ ଜଣ ଜନ୍ମ ନେଇଥିବାରୁ ନ୍ୟାୟ ଦୃଷ୍ଟିରୁ ସେମାନେ ହେଲେ ଭାଇ ଓ ଭଉଣୀ। ଲକ୍ଷ୍ମୀ ଯେହେତୁ ଆମର ମା, ତେଣୁ ତାଙ୍କର ଭାଇ ହେଉଛନ୍ତି ଆମର ମାମୁଁ। ସେଥିପାଇଁ ଜହ୍ନକୁ ସମସ୍ତେ ମାମୁଁ ବୋଲି କହନ୍ତି। ବାଘ। ହିମାଳୟରୁ ଜନ୍ମ ହେଲେ ଜଗତମାତା ମାତା ପାର୍ବତୀ। ତେଣୁ ସେ ହିମାଳୟର କନ୍ୟା ରୂପରେ ନାମିତ ହେଲେ ଓ ଜଙ୍ଗଲରେ ବଢ଼ିଲେ। ପୁଣି ଜଙ୍ଗଲରେ ଜନ୍ମ ହେଲେ ବାଘ, ସେ ମଧ୍ୟ ଜଙ୍ଗଲରେ ବଢ଼ିଲେ। ଉଭୟେ ଗୋଟିଏ ସ୍ଥାନରେ ଜନ୍ମ ହୋଇ ଭାଇ ଭଉଣୀ ସଦୃଶ ବଡ଼ ହେଲେ। ନ୍ୟାୟ ଦୃଷ୍ଟିରୁ ସେମାନେ ହେଲେ ଭାଇ ଭଉଣୀ। ତେଣୁ ମାତା ପାର୍ବତୀଙ୍କ ଭାଇ ହେଲେ ଆମର ମାମୁଁ। ତେଣୁ ବାଘକୁ ସମସ୍ତେ ମାମୁଁ ବୋଲି ଡାକନ୍ତି। ପୋଲିସ। ଯଦି କେତେବେଳେ କୌଣସି ମାଲିମୋକଦ୍ଦମା ହେଲା, ପୋଲିସ ଘରକୁ ଆସିଲେ ସର୍ବପ୍ରଥମେ ମା ତାଙ୍କୁ ଭାଇ ସମ୍ବୋଧନ କରି ହାତ ଗୋଡ଼ ଧରି କେସ୍ ବା ମାଲିମୋକଦ୍ଦମା ନ କରିବା ପାଇଁ ଅନୁରୋଧ କରନ୍ତି। ମା ଯଦି ପୋଲିସକୁ ଭାଇ ବୋଲି ଡାକିଲେ, ସେଥିପାଇଁ ସେ ଆମର ମାମୁଁ ହେଲେ। ଧନ୍ୟବାଦ। ଆଶା କରୁଛି ଆଜିର ମାମୁଁ ଉପାଖ୍ୟାନଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଆମ ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।